କରୋନା ମୁକାବିଲା ପାଇଁ ଆଜି ରାତି 9ଟାରୁ 4 ଜିଲ୍ଲା ସହିତ ରାଉରକେଲା ମହାନଗର ନିଗମ 14 ଦିନିଆ ଲକଡାଉନ। ବନ୍ଦ ରହିବ ଲୋକଙ୍କର ଯାଆସ। ଜରୁରୀ କାମ ନଥିଲେ ଭୁବନେଶ୍ୱର, କଟକ ନ ଆସିବାକୁ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। ଅତ୍ୟାବଶ୍ୟକ ସେବା ଛାଡ଼ି ବନ୍ଦ ରହିବ ବ୍ୟବସାୟିକ ପ୍ରତିଷ୍ଠାନ। ଖୋଲିବନି ଅଫିସ କି ଅନ୍ୟ ଅନୁଷ୍ଠାନ। ସକାଳ 6ଟାରୁ ଦିନ 1 ଯାଏଁ ଖୋଲା ରହିବ କ୍ଷୀର, ପରିବା, ତେଜରାତି ଦୋକାନ। ଗଞ୍ଜାମରେ କରୋନା ସ୍ଥିତି ଉଦ୍ବେଗଜନକ। ଦୈନିକ 200ରୁ ଅଧିକ positive case. Ganjam red zone ଗାଁରେ ଚାଲିଛି ଡୋର ଟୁ ଡୋର ସ୍କ୍ରିନିଂ। ଛତ୍ରପୁର ଉପଖଣ୍ଡର 7 ଏନ୍ଏସି 6 ଦିନ ପାଇଁ ସଟ୍ଡାଉନ୍। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଆଜି ପତ୍ନୀ ବିଦ୍ୟାଶ୍ରୀଙ୍କୁ ପଚରାଉଚରା କରିପାରେ ଜିଆରପି। ପୂର୍ବରୁ ପପୁ ପ୍ରୀତମଙ୍କ ସହିତ ଭଡ଼ାଘର ମାଲିକଙ୍କୁ ହୋଇଛି ଜେରା। ଯୁକ୍ତ 2 ଫଳ ପ୍ରକାଶ ପାଇଁ ସରକାରଙ୍କ ତତ୍ପରତା। ମୂଲ୍ୟାୟନ କେନ୍ଦ୍ରକୁ ସପ୍ତାହାନ୍ତ କଟକଣାରୁ ବାଦ ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ। ସେପଟେ ତୁରନ୍ତ ମୂଲ୍ୟାୟନକାରୀଙ୍କୁ ରିଲିଫ ପାଇଁ ନିର୍ଦ୍ଦେଶ। ଦେଶବ୍ୟାପୀ କୋଭିଡ ମହାମାରୀ ସ୍ଥିତି ସଙ୍ଗୀନ। ଦିନକରେ ଗଲା 606 ଜୀବନ, 32,695 ଆକ୍ରାନ୍ତ ଚିହ୍ନଟ। ସେପଟେ ଦିଲ୍ଲୀରେ କରୋନା ସ୍ଥିତିରେ ଆସୁଛି ସୁଧାର। ଦେଶରେ କୋଭିଡ ଡ୍ୟୁଟିରେ ଥିବା 90 ଡାକ୍ତରଙ୍କ ମୃତ୍ୟୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସଚିନ ପାଇଲଟଙ୍କ ବିଦ୍ରୋହକୁ ନେଇ ରାଜସ୍ଥାନ କଂଗ୍ରେସରେ ଘମାସାନ ଜାରି। ବାଚସ୍ପତିଙ୍କ ସଦସ୍ୟତା ରଦ୍ଦ ନୋଟିସକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ଆଜି ଶୁଣାଣି। ଫଇସଲା ହେବ ପାଇଲଟଙ୍କ ଭାଗ୍ୟ। ଆଜିଠୁ 2 ଦିନିଆ ଲଦାଖ ଏବଂ ଶ୍ରୀନଗର ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ଲଦାଖ, କାଲି କାଶ୍ମୀର ଗସ୍ତର କାର୍ଯ୍ୟକ୍ରମ। ଚୀନ ଭାରତୀୟ ସେନା ମଧ୍ୟରେ ସଂଘର୍ଷ ପରେ ପ୍ରଥମ ଥର ଲଦାଖ ଗସ୍ତ। ଆସାମ ବନ୍ୟାରେ ଗଲାଣି 100ରୁ ଅଧିକ ଜୀବନ। ବନ୍ୟା ଜଳରେ ଫସିଛନ୍ତି ଶହ ଶହ ପଶୁ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ସୋନୋୱାଲ।